ମାଛ ମାଆଙ୍କୁ ଫୋନ୍ କରିଥିଲି, ମୁଁ କହିଲି ମାଛ ବାଲା ଆସିଲେ ମୋତେ ଫୋନ୍ କରିବ, ନହେଲେ ଆମ ଦୁଆରକୁ କହିବ। ସେ ନା ଦୁଆରକୁ ପଠାଇ ଦେଇଥିଲେ। ମାଛ ଆସିଥିଲା, ମୁଁ ମାଛ କିଣି ଦେଇଛି, ପାତୁଆ ମାଛ, ତା ସହିତ ବଡ଼ ମାନେ ବଡ଼ ପାତୁଆ ବି ମିଶିଯାଇଛି। ତାପରେ ଭାତ ବି ଆମର ହେଇଗଲାଣି। ଲକି ମୁଁ ଜଳଖିଆ ବି ବନେଇକି ଖାଇସାରିଲାଉ। ଜଳଖିଆ କ'ଣ ବନେଇକି ଖାଇଲୁ ନା ରୁଟି ତା ସହିତ ଭଜା ବନେଇକି ଖାଇଦେଲୁ। ଏବେ ହେଉଛି ମାଛ ଯାଉଛି ମାନେ ବାଛିଦେବି। ବାଛି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଦେଖିପାରୁଥିବେ, ଲୁଣ ମାଛଟାକୁ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦେଇଛି। ତା ସହିତ କରେଇ ବସେଇ ଦେଇକି ଭାଜିଦେବି। ଭାଜି ସାରିଲା ପରେ ତାକୁ ଟିକେ ମାନେ ରାନ୍ଧିଦେବି, ଟିକେ ଝୋଳ ରଖିବିନି, ଜକଜକିଆ କରି ରାନ୍ଧିଦେବି। ରାନ୍ଧି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମାନେ ଝୋଳ ରହିଲେ ନା ବାତା ମାଛ ବେଶୀ ଟେଷ୍ଟ ଲାଗିବନି ନା, ସେଥିପାଇଁ ଦେହକୁ ଦେହ ଲଗେଇକି ରାନ୍ଧିଦେଲେ ଭଲ ଲାଗେ। ଏବେ ଆପଣମାନେ ଦେଖିପାରୁଥିବେ, ମାଛଟା ଟିକେ ଭାଜି ଦେଖିପାରୁଥିବେ, ମାଛ ଭଜା ପୁରା ରେଡ଼ି ହେଇଗଲା। ତା ସହିତ ଆଉ ଯୋଡ଼େ ନାକୁ ଥିଲା, ତାକୁ ପକାଇ ଦେଇଛି। ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରି, ମସଲା ଗ୍ରାଇଣ୍ଡିଙ୍ଗ କରିକି ରାନ୍ଧିଦେବି। ରାନ୍ଧି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ନା ମୋ ରୋଷେଇ ପୁରା ଶେଷ। ତ ପାତୁଆ ମାଛକୁ ଟିକେ ତରକାରୀ, ତା ସହିତ ସାଧା ଡାଲି। ହେଲା ନାନୀ ହେକା ମୁଁ ଏବେ ଫୋନ୍ କରିଥିଲି ନା ଝିଅ ପାଖାପାଖି ହେଇଗଲା। ଏବେ ନା ମୋର ବି ରୋଷେଇବାସ ସରିଗଲାଣି, କାହିଁକିନା ଆଜି ହେଉଛି ଆପଣମାନଙ୍କୁ ଦେଖେଇଯିବି ସାଧା ଡାଲି, ତା ସହିତ ପାତୁଆ ମାଛ ତରକାରୀ। ଆଉ ଏବେ ସାହୁଙ୍କୁ ବି ଶୁଆଇ ଦେଇଛି। ଲକି ଏବେ କରେଣ୍ଟ ନାହିଁ ନା, ଲକି ଏବେ ଦୁଆରେ ଅଛି। ତାପରେ ବର୍ଷା ବି ଏଇନା ଟିକେ ଛାଡ଼ି ଯାଇଛି, 10-15 ମିନିଟ୍ ହେଲା। ତା ସହିତ ଘର ଦ୍ୱାର ସବୁ ପୋଛା ପୋଛି ହକା କରିଦେଲି। ଏପଟେ ଯେହେତୁ ଛିଞ୍ଚଡ଼ା ଟିକେ ମାରୁଛି, ସାହୁନ ନା ଖାଲି ସେଇଠି ହିଁ ପଡ଼ୁଛି। ଏବେ ସାହୁନ ଶୋଇପଡ଼ୁଛି। ଘର ଦ୍ୱାର ପୁରା ପୋଛା ପୋଛି କରିଦେଇକି ଏବେ ଏଇଠି ବସିଛି, କାହିଁକିନା ମାଛର ଆଉ ଟିକେ ଝୋଳଟା ଟିକେ ମରିଗଲା ନା, ତାକୁ ବନ୍ଦ କରିନେବି। ବନ୍ଦ କରିଦେଇକି ତାପରେ ଯିବି। ସବୁ କିନ୍ତୁ ସବୁବେଳେ ତ ଆଜି ସାଧା ଡାଲି, ତା ସହିତ ମାଛ ତରକାରୀ, ଆଉ କିଛି ବି କରିନି। ପରିବା କିନ୍ତୁ ସବୁ ଘରେ ଅଛି, ଆଉ କିଛି କଲିନି, କାହିଁକିନା ସାହୁନ ଯେଉଁ ଭଳିଆ ଦୁଷ୍ଟ ହେଉଛି, କାହିଁକିନା ଭାରି ଜୋରେ ଟେନସନ୍ କରିଦେଉଛି, ଖାଲି ଏଇଟା ଲାଗୁଛି, ସେଇଟା ଲାଗୁଛି। ଲକି ଆଜି ସକାଳେ ଧରିଥିଲା, ତାକୁ ରାଗେଇଲା ଜବର ଜୋରେ ଲକିକି। ଲକି ହେଲା, ଭାଉଜ ମୋତେ ଖାଲି ରାଗଉଛି। ତାପରେ ତାକୁ ଏବେ ଶୁଆଇ ଦେଇଛି। ମା ତ ଜାଣିଥିବେ ବଡ଼ ମା ପଟେ। ତାପରେ ଇଏ ବି ଦୋକାନ ଯାଇଛନ୍ତି। ଆମେ ଲକି, ମୁଁ, ସାଉନ୍ ଶୋଇପଡ଼ିଛି, ଲକିର ମୋର ଏପଟ ସେପଟ ହେଉଛୁ। ତାପରେ ଏଇନା ନାନୀ, ଭାଇନା, ପୁଅ ବି ଆସିବେ ହେରି। ବର୍ଷାଟା ମାନେ ଛାଡ଼ିଯାଉ ଭଲ। ବର୍ଷା ହେଲା ନା ଭାରି ଟେନସନ୍ ଲାଗୁଛି। ଭଲ ଏପଟକୁ ଯାଇ ହେଉନି, ସେପଟ ଯାଇ ହେଉନି, ଓଦା ପ୍ରବଳ। ତାପରେ ସାହୁନଟା ନା ଖାଲି କହୁଛି ମୁଁ ବର୍ଷାରେ ବୁଲିବି ପ୍ରବଳ। ଯେହେତୁ ବର୍ଷା 2-3 ଦିନ ହେଲା ବର୍ଷା ହେଉଛି, ଏବେ 10-15 ମିନିଟ୍ ହେଲା ଛାଡ଼ିଛି। ବର୍ଷାଟା ଛାଡ଼ିଯାଉ କେମିତି। ଜନ୍ ରୁମ୍ରେ
ପହଞ୍ଚିଗଲି ଆସିକି ଆମ ଘରେ।
ଏ ଓଦା ହବ। ସେଇଟା କ'ଣ?
ଏଇଟା ଗୋଟେ ବଡ଼ଟା କିଛିଟା ମରିଯାଇଛନ୍ତି।
ଆସୁ ଆସୁ ଖୋଲି ସାରିଲେ।
କେତେ ବାଟରୁ ଆସିଲେଣି ସବୁ।
ବାଲି।
ଆଜି ଗଲୁ ବୁଲିଲୁ।
ଏବେ ନା ଟାଇମ୍ ସେଇ 5ଟା ଖଣ୍ଡେ ହେଇଥିଲା। ନାନୀ କହିଲେ, ଝିଅ ଲୋ, ବାବୁ ବାଛୁଥିଲେ, ଝିଅ ଲୋ ତୁ ଯା ଟିକେ ବାଛିଦେବୁ, କାହିଁକିନା ବାବୁ ବାଛି ପାରିବେନି। ମୁଁ ଆଉ ବାବୁ କଙ୍କଡ଼ା ମୋତେ ବି ବାଛି ଆସେନି। ନାନୀ ଆମକୁ ଫାଷ୍ଟ ଗୋଟେ ବତେଇ ଦେଲେ, ତା ସହିତ କଙ୍କଡ଼ା ବାଛିଲୁ। କଙ୍କଡ଼ା ବାଛିକି ବାବୁ ନା ତା ଗୋଡ଼ ଭାଙ୍ଗିବାକୁ ମନ ନଥିଲା।
ବାବୁ ପୁଣି ଥରେ ଗୋଡ଼ ଭାଙ୍ଗିଲେ। ମାନେ ଆପଣମାନେ ଦେଖନ୍ତୁ, କଙ୍କଡ଼ା ଗୁଡ଼ା ପୁରା ଜିଇଛି। ମାନେ ବାବୁ କହିଲେ ମୁଁ ଜିଇଛି ନା, ମୁଁ କହିଲି କେମିତି କ'ଣ କରିବା? ଲାଷ୍ଟକୁ ତାକୁ ଆମେ ଛଡ଼େଇ ଦେଲୁ। ଛଡ଼େଇକି ଭାଜି, ଫାଷ୍ଟ ଛଡ଼େଇ ଦେଇକି, ନାନୀ ହଙ୍କା ଯେହେତୁ କାଲି ଆସିଥିଲେ, ଘର ହଙ୍କା ସବୁ ସଜାସଜି କରୁଥିଲେ, ତାଙ୍କ ଟିକେ ଅସନା ହେଲେ ତାଙ୍କୁ ଭଲ ଲାଗିବନି। ସେ ଘର ହଙ୍କା ସଜାସଜି କରିକିନା ସେଠୁ ଆମେ ମୁଁ ବାଛି ଦେଇଥିଲି। କହିଲେ, ଝିଅ ବାଛି ଦେଇଛୁ ନା, ମୁଁ ବାଛିବି। ମୁଁ କହିଲି, ନାଇଁ ନାନୀ, ମୁଁ ବାଛି ଦେଇଛି। ତାପରେ ବାଛି ସାରିଲା ପରେ ତାକୁ ଭାଜିଲି। ଭାଜିକି ଥୋଇ ଦେଇଥିଲି। ନାନୀ ତାପରେ ରାନ୍ଧିଲେ। ରାନ୍ଧିକି ମାନେ ବାଛି ସାରିଲା ପରେ ନା ମୋ ହାତରେ ବୁଡ଼ିଗଲା ଯେ ମୁଁ ଜମା ବି କାଢ଼ି ପାଇଲିନି। ଏତେ ଜୋରରେ ମାନେ ଲାଖିଗଲା। ବାବୁ ହାତରେ ବି ଲାଖିଗଲା ଯେ ବାବୁ ବି କହିଲେ, ଏ ଖୁଡ଼ି ଲୋ, ଏ ଖୁଡ଼ି ଲୋ। ବହୁତ ଜୋରେ। ଆପଣମାନେ ଦେଖନ୍ତୁ ସେ କେମିତି ଚାଲୁଛନ୍ତି। ତାଙ୍କ ଚାଲିବା ଦେଖିନା ମୁଁ ହସି ହସି ବହୁତ ଜୋରେ ଗଡ଼ି ଯାଇଥିଲି। ଏତେ ଜୋରେ ଚାଲୁଛନ୍ତି, ମାନେ ତାଙ୍କ ଚାଲିଲେ ନା ଲାଗୁଛି କି କୁଆଡ଼େ ପଳେଇଲେ ବୋଲି। ଏତେ ଜୋରେ ଡଗ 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 ହେଇକି ଚାଲୁଛନ୍ତି। ବହୁତ ଜୋରେ ଚାଲୁଛନ୍ତି ନା, ଦେଖିବାକୁ ଭାରି ମଜା ଲାଗେ। ତାପରେ ନାନୀ ହଙ୍କା ବି ନଥିଲେ, ନାନୀ, ଭାଇନା, ପୁଅ ନଥିଲେ ଯେହେତୁ ଘର ଖାଲି ମାନେ ଆମର ଶୂନଶାନ ଥିଲା। ଆସିଲା ପରେ ବହୁତ ଭଲ ଲାଗିଲା, ଶାନ୍ତି। ନାନୀ ଘରେ ଥିଲେ ନା ବହୁତ ଶାନ୍ତି ଲାଗେ। ନାନୀ ଯୁଆଡ଼େ ପଳେଇଲେ ନା ଘର ଆମକୁ ଜମା ବି ଭଲ ଲାଗେନି। ମାନେ କିଛି ବି ଖାଇବାକୁ ଇଚ୍ଛା ହୁଏନି ନାନୀ ନଥିଲେ। ନାନୀ ଆସିଲେ ନା ସବୁ ମାନେ ଏତେ ଖୁସି ଲାଗେ, କହିବା କଥା ନାହିଁ। ନାନୀ ଘରୁ ଯୁଆଡ଼େ ବି ପଳେଇବେ, ଆମକୁ ଭଲ ଲାଗେନି। ଲକି ମୁଁ ସବୁ ମାନେ ଟିକିଏ ପାଦରେ ବି କହିବ, ଏ ଭାଉଜ ଥିଲେ ଏଇଟା କରିଥାନ୍ତେ, ସେଇଟା ଥିଲା। ମୁଁ କହିବି, ହଁ, ନାନୀ ଥିଲେ ଭଲ ହେଇଥାନ୍ତା। ନାନୀ କୁଆ କାହିଁ ଯାଉଛନ୍ତି ଆମକୁ ଛାଡ଼ିକି? କଙ୍କଡ଼ାଟାକୁ ବାଛି ଦେଇକି ତାପରେ ଟିକେ ହାଲକା ତାକୁ ଭାଜି ଦେଇକି, ଭାଜି ସାରିଲା ପରେ ନାନୀ କିନ୍ତୁ ତରକାରୀ ବନେଇ, ମୁଁ ଏବେ କିନ୍ତୁ ଭାଜି ଦେଉଛି ଟିକେ। ସବୁ ଜିଇଛନ୍ତି କିନ୍ତୁ। ସିଏ କିନ୍ତୁ କାନ୍ଦୁଛି।
ପୁରାପୁରି ହେଇଗଲା, ଖସିଯିବ। ବାପାଙ୍କୁ ଦେଲେ ପଛେ ସାଇଡ୍ କରିବ।
ପଡ଼ିବୁ ଦବ ଭାଇ ଦବ। 6:30, 7ଟା ହେଲାଣି। ଛତୁକୁ ଟିକେ ଭାଜିକି ହାଲକା ଥୋଇଦେବି। ତା ସହିତ ଟମାଟୋ, ପିଆଜ କାଟି ଦେଇଛି। ଏଠି ନା କଙ୍କଡ଼ା ଝୋଳ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଛତୁ ଭଜା। ମୁଁ ସାହୁନକୁ ଶୁଆଇକି ଆସୁ ଆସୁ ନାନୀ ଆମର ତରକାରୀ ବନେଇ ସାରିଲେ।
କଣ ଖାଉଛ ବୋଧେ? ଆଲୋ ହେଇ ଦେଖିଲ।
କଙ୍କଡ଼ା ଝୋଳ ଆମର ଏବେ ରେଡ଼ି ହେଇଗଲେ। ବଡ଼ ବଡ଼ ଲଗାଉଛ କି ନାନୀ? ଆମର ପୁରା ପ୍ୟାକିଂ କରିଦେଇଛନ୍ତି, ମୋତେ ଛାଡ଼ିକି ଯିଏ ହେରି। ଆଉ ଗୋଟେ ପାଇଲାଟି।
ଭଲ ଭଳିଆ ରହୁଛି।
ହୁଁ, ଭଲ ଅଛି। ଗୋଟେ ପାଇଲେ ଗୋଟେ ପାଇବନି।